ସରକାର ବିଦ୍ୟାଳୟରେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ବଡ଼ଧନୁର୍ଜୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ପାନୀୟ ଜଳ ଅଭାବ। ଦୀର୍ଘ ଏକ ବର୍ଷ ହେବ ନଳକୂଅ ଅଚଳ ହୋଇପଡ଼ିଛି। ସୂଚନା ଅନୁସାରେ ପାଟଣା ବ୍ଲକ ବଡ଼ଧନୁର୍ଜୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏନ୍ଜିଓ ସଂସ୍ଥା ପାୱାର ଗ୍ରିଡ୍ ତରଫରୁ ବିଦ୍ୟାଳୟ ପରିସରରେ ଏକ ନଳକୂପ ଖନନ କରାଯାଇଥିଲା। ସେଥିରେ ବିଦ୍ୟୁତ ଚାଳିତ ପାଣି ମଟର ମଧ୍ୟ ଲାଗିଛି। କିନ୍ତୁ ଦୁଃଖର ବିଷୟ, ଏହି ମଟରଟି ପାଖାପାଖି ଏକ ବର୍ଷ ହେବ ଖରାପ ହୋଇପଡ଼ିଛି। ଫଳରେ ମଧ୍ୟାହ୍ନ ଭୋଜନ ପାଇଁ ବିଦ୍ୟାଳୟଠାରୁ 1 କିଲୋମିଟର ଦୂର ଏକ ନଳକୂଅରୁ ପାଣି ଆଣି ରୋଷେଇ ହେଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ସେହି ନଳକୂଅକୁ ଯାଇ ପାଣି ଆଣୁଛନ୍ତି। ଦୀର୍ଘଦିନ ହେବ ଏହିପରି ଅକଥନୀୟ କଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏ ସମ୍ବନ୍ଧରେ ମୂଷାଖରୀ ସରପଞ୍ଚ ଭାମାମଣି ଦାସଙ୍କ ସହିତ ଯୋଗାଯୋଗ କରିବାରୁ ଏହି ନଳକୂଅ ପଞ୍ଚାୟତ ଅଧୀନରେ ନାହିଁ ବୋଲି କହିଥିଲେ। ନଳକୂଅ ଖରାପ ହୋଇଥିବା ସେ ଜାଣିଛନ୍ତି ବୋଲି କହିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପାନୀୟ ଜଳ ପାଇଁ ଅନେକ ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି। ଛାତ୍ରଛାତ୍ରୀମାନେ ବାହାର ପାଣି ପିଉଥିବାରୁ କୌଣସି ସମୟରେ ହଇଜା ଭଳି ରୋଗ ହେବା ନିଶ୍ଚିତ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସୁଶ୍ରୀ ଶ୍ରେୟାଂଶୀ ମହାନ୍ତ।
କେତେ ଶ୍ରେଣୀ ପାଠ ପଢ଼ୁଛ?
8 କ୍ଲାସ୍।
କେଉଁ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଡ଼ଧନୁର୍ଜୟପୁର।
କ'ଣ ହେଇଛି?
ପାଣି ଅସୁବିଧା। ବହୁତ ଦୂର ଯାଉ, 2 କିଲୋମିଟର ପାଣି ଆଣିବାକୁ ଯାଉ ବୋତଲରେ, ସାଇକେଲରେ ଯାଉ, ବହୁତ କଷ୍ଟ ଲାଗେ ଆଣିବାକୁ। ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଆମକୁ ଅତି ଶୀଘ୍ର ପାଣି ବ୍ୟବସ୍ଥା କରନ୍ତୁ।
କ'ଣ?
ପାର୍ବତୀ ମହାନ୍ତ।
କେତେ ଶ୍ରେଣୀ ପାଠ ପଢ଼ୁଛ?
8 କ୍ଲାସ୍।
କେଉଁ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବଡ଼ଧନୁର୍ଜୟପୁର।
କ'ଣ ହେଇଛି ସ୍କୁଲରେ?
ପାଣି ଅସୁବିଧା।
କେତେ ମାସ ହେଲା ବର୍ଷ ହେଲାଣି?
ବର୍ଷେ।
ଏବେ କ'ଣ ଚାହୁଁଛନ୍ତି?
ପାଣି।
କ'ଣ?
ସୁଶ୍ରୀ ତୁଳସୀ ମହାନ୍ତ।
କେଉଁ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଡ଼ଧନୁର୍ଜୟପୁର।
ପାଠ କେତେ ପଢ଼ୁଛ?
8 କ୍ଲାସ୍।
କ'ଣ ହେଇଛି ତୁମ ସ୍କୁଲରେ?
ପାଣି ଅସୁବିଧା ହେଉଛି। 2 କିଲୋମିଟର ପାଣି ଆଣିବାକୁ ଯାଉଛନ୍ତି ସବୁ ଛୁଆ। ବର୍ଷେ ହେଲାଣି ନଳକୂଅରେ ପାଣି ନାହିଁ।